ଯୋଡ଼ାଠାରେ 2 ଦିନ ଧରି ଚାଲିଥିବା ପଞ୍ଚ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ସହିଦ ନଗରଠାରେ 2 ଦିନ ବ୍ୟାପୀ ଚାଲିଥିବା ପଞ୍ଚ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଗୁରୁବାର ଉଦଯାପିତ ହୋଇଯାଇଛି। ଗାୟତ୍ରୀ ପରିବାର ଯୋଡ଼ା ପକ୍ଷରୁ ଆୟୋଜିତ ଏହି ଧାର୍ମିକ କାର୍ଯ୍ୟକ୍ରମ ବୁଧବାରଠାରୁ ଆରମ୍ଭ ହୋଇ ଗୁରୁବାର ଉଦଯାପିତ ହୋଇଥିଲା। ବାଂଲାଦେଶରେ ରହୁଥିବା ହିନ୍ଦୁ ଧର୍ମାବଲମ୍ବୀଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଏବଂ ଦଙ୍ଗାରେ ପ୍ରାଣତ୍ୟାଗ କରିଥିବା ହିନ୍ଦୁଙ୍କ ଆତ୍ମାର ସଦ୍ଗତି ଏବଂ ହିନ୍ଦୁଙ୍କ ସୁରକ୍ଷା ପାଇଁ ଏହି ଯଜ୍ଞ ଆୟୋଜିତ ହୋଇଥିଲା। ସହିଦ ନଗର ୱାର୍ଡର ଗାୟତ୍ରୀ ଯଜ୍ଞ ସ୍ଥଳରେ ଧାର୍ମିୟ ପରିବେଶ ମଧ୍ୟରେ 2 ଦିନ ଧରି ଯଜ୍ଞ, ପ୍ରାର୍ଥନା ଏବଂ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଡ଼ା ସହରର ଗାୟତ୍ରୀ ପରିବାର, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସହିଦ ନଗର ସମସ୍ତ ପରିବାର ସାମିଲ ହୋଇଥିବା ବେଳେ ଏହା ସଞ୍ଜୟ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଗୁରୁବାର ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଯୋଡ଼ାର ସଭାପତି ଶ୍ରୀଯୁକ୍ତ ରଞ୍ଜିତ ମହାକୁଡ଼ ଏବଂ ଯୋଡ଼ା ହନୁମାନ ମନ୍ଦିରର ସଭାପତି ଶ୍ରୀଯୁକ୍ତ ରମେଶ ସିଂଙ୍କ ସହିତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 2 ଦିନ ବ୍ୟାପି ଯାଇଥିବା ପଞ୍ଚ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଶାନ୍ତି ଶୃଙ୍ଖଳାର ସହିତ ଧାର୍ମିୟ ବାତାବରଣ ଭିତରେ ଶହ ଶହ ଭକ୍ତଙ୍କ ଗହଣରେ ଗୁରୁବାର ଉଦଯାପନୀ ହୋଇଥିଲା।